ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ଯୋଗଦେବେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କ ସହ ଆଲୋଚନା। ରାହୁଲ ଦେବେ ଗୁରୁମନ୍ତ୍ର। ତେଣେ ସନ୍ତୁଳି ହେଉଛନ୍ତି ଜନତା। ଏଣେ କଂଗ୍ରେସ ପ୍ରତି ଡ୍ରାଇଭର ସଂଘର ଅଚାନକ ଦରଦ। ରାହୁଲଙ୍କ ରାଲି ପାଇଁ ଆଜି ଆସୁଥିବା ଗାଡ଼ିକୁ ଅଟକାଇବୁନି ବୋଲି କହିଲେ ଓଡ଼ିଶା ଡ୍ରାଇଭର ସଂଘ ସଭାପତି। ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରିଲେ ପରିବହନ ମନ୍ତ୍ରୀ। ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ଅଡ଼ି ବସିଛି ମହାସଂଘ। ରାଜ୍ୟରେ ପରିବହନ ସେବା ଠପ୍। ସେପଟେ ଆନ୍ଦୋଳନ ଲମ୍ବିଲେ ଜଟିଳ ହୋଇପାରେ ପେଟ୍ରୋଲ ଡିଜେଲ ସମସ୍ୟା। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମୁଥିଲେ ବି ସୁଧୁରୁନି ବିପନ୍ନଙ୍କ ସ୍ଥିତି। ନଈକୂଳିଆ ଗାଁରେ ପଶିଛି ଅଣ୍ଟେ ଅଣ୍ଟେ ପାଣି। ଭୋଗରାଇ ବ୍ଲକର 20 ଗାଁ ଏବଂ ବାଲିଆପାଳ ବ୍ଲକର 30 ଗାଁ ଏବେ ବି ପାଣି ଘେରରେ।